ଗୋପାଳପୁର ଗଣଦୁଷ୍କର୍ମ ଘଟଣା। ଏ ଘଟଣାରେ ଚାର୍ଜସିଟ୍ ଦାଖଲ ହୋଇଛି। ୫୭୪ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର କୋର୍ଟରେ କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍ ଦାଖଲ କରିଛନ୍ତି ଚାର୍ଜସିଟ୍। ଗତ ଜୁନ ୧୫ ତାରିଖରେ ଘଟିଥିଲା ଜଘନ୍ୟକାଣ୍ଡ। ଘଟଣାରେ ୧୦ ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବେଳାଭୂମିରେ ପୁରୁଷ ବନ୍ଧୁଙ୍କୁ ବାନ୍ଧି ଛାତ୍ରୀଙ୍କ ଇଜ୍ଜତ ଲୁଟିଥିଲେ ଅଭିଯୁକ୍ତ। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ୫ ଜଣିଆ ଟିମ୍, କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍ ଚାର୍ଜସିଟ୍ ଦାଖଲ କରିଛନ୍ତି। ଘଟଣାରେ ୧୦ ଜଣଙ୍କୁ ଗିରଫ ମଧ୍ୟ କରିଥିଲା କ୍ରାଇମବ୍ରାଞ୍ଚ। ଗୋପାଳପୁର ଗଣଦୁଷ୍କର୍ମ ଘଟଣା, ଏ ଘଟଣାରେ ଚାର୍ଜସିଟ୍ ଦାଖଲ କରାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ ହୋଇଛି। ୫୭୪ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ତେବେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍। ଏ ଘଟଣାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ। ୧୦ ଜଣ ଅଭିଯୁକ୍ତଙ୍କୁ ଏ ଘଟଣାରେ ଗିରଫ ମଧ୍ୟ କରାଯାଇଛି। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବହରି, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି। ଯେଭଳି ଭାବରେ ଏ ଘଟଣା ଘଟିଥିଲା, ଗୋପାଳପୁର ବେଳାଭୂମିରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ବର୍ତ୍ତମାନ ଚାର୍ଜସିଟ୍ ଦାଖଲ ହୋଇଛି। କ'ଣ ଚାର୍ଜସିଟ୍ରେ ରହିଛି, ପୁରା ଘଟଣାକ୍ରମକୁ ନେଇ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ବହୁତ ଚର୍ଚ୍ଚିତ ଗୋପାଳପୁର ବେଳାଭୂମି ଦୁଷ୍କର୍ମ ମାମଲା ଇଏ କୋଉଠି ନା କୋଉଠି ସାରା ଦେଶ ବିଶ୍ୱରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ୟାକୁ ନେଇକିରି କ୍ରାଇମବ୍ରାଞ୍ଚ ତରଫ ଯେହେତୁ ଡିଜି କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆସି ଘନ ଘନ ତଦନ୍ତ କରିବା, ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା, ଆଲୋଚନା ପୀଡ଼ିତାଙ୍କ ସହିତ ଏବଂ ଯିଏକି ଯୁବକ ବନ୍ଧୁ ଥିଲେ ତାଙ୍କ ସହିତ ଆଲୋଚନା କରିବା ଏବଂ ତା ସହିତ ଘଟଣାସ୍ଥଳକୁ ଯାଇକରି ମଧ୍ୟ ଛାନଭିନ କରିଥିଲେ। ତେଣୁ ଇଏ ଚାର୍ଜସିଟ୍ ଶୀଘ୍ର ଦାଖଲ କରିବା ପାଇଁ ଯୋଉ ରହିଥିଲା ତାଙ୍କର ଚ୍ୟାଲେଞ୍ଜ ଗୋଟେ ରହିଥିଲା, କୋଉଠି ନା କୋଉଠି ଆଜି ୫ ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ବ୍ରହ୍ମପୁର କୋର୍ଟରେ ପହଞ୍ଚିଛନ୍ତି ଏବଂ ୫୭୪ ପୃଷ୍ଠା ବିଶିଷ୍ଟ ଏକ ଚାର୍ଜସିଟ୍ ଦାଖଲ କରାଯାଇଛି। ବର୍ତ୍ତମାନ ଗୋଟେ 2-3 ମିନିଟ୍, 5 ମିନିଟ୍ ହେଲା ସେ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରିଛନ୍ତି। ତେଣୁ ଇଏ ଚାର୍ଜସିଟ୍ ବର୍ତ୍ତମାନ ଏବେ କୋର୍ଟରେ ଦାଖଲ କରାଯାଇଛି ଆମେ କହିପାରିବା। ଏବଂ ଯୋଉ ତଦନ୍ତ ଯେହେତୁ କ୍ରାଇମବ୍ରାଞ୍ଚକୁ ନିଆଯାଇଥିଲା, ୟାକୁ ନେଇ ଗୁରୁତ୍ୱର ସହିତ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗ ଯାଇଥିଲା ଏବଂ ୟା ଆମେ କହିପାରିବା ଇଏ ଘଟଣାରେ ୧୦ ଜଣଙ୍କୁ ଗିରଫ କରିଥିଲା ଗୋପାଳପୁର ଥାନା ପୋଲିସ ଏବଂ ଏସପି ମଧ୍ୟ ଏଥିରେ ପୁରା।
ଓକେ, ଘଟଣାରେ ୫୭୪ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ୫୭୪ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଥିଲା। ଅପରେସନ ଚାର୍ଜସିଟ୍ ଦାଖଲ ହୋଇଛି। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଚାର୍ଜସିଟ୍ ଦାଖଲ ହୋଇଛି।